ମୁରଲି, ତମେ ଏଠି? ତମେ ଏଠି କାହିଁକି ଆସିଛ? ତମେ ଯାଅ ଏଠୁ, ଛାଡ଼ ମୋ ଟାୱେଲ, ମତେ ଯିବାକୁ ଦିଅ। ଆଉ ତମେ ବି ଏଠୁ ଯାଅ, ଯଦି ଏଠି କିଏ ଆସିଯିବେ। ଛାଡ଼।
କିଏ ଆସିବେ? ତମ ଭାଇ, ସିଏ ତ ଘରେ ନାହାନ୍ତି। ଆଉ ବାକି ରହିଲେ ଇନ୍ଦ୍ରାଣୀ ଆଣ୍ଟି ଆଉ ଜେଜେମା, ସେ ମୋତେ ଦେଖିଲେ କିଛି କହିବେନି। ମୁଁ ମୋ ସ୍ତ୍ରୀକୁ ସରି କହିବା ପାଇଁ ଆସିଛି। ଯିଏ ଦେଖିବା କଥା ଦେଖନ୍ତୁ, ମୁଁ କାହାକୁ ଡରେନି।
ଗୋଇଠା ମାରି ବିଷ୍ଣୁ ହବାରେ ଯେମିତି କିଛି ମୂଲ୍ୟ ନଥାଏ, ଠିକ୍ ସେମିତି ସବୁବେଳେ ଭୁଲ କରିକି ସରି କହିବାରେ ବି କିଛି ମୂଲ୍ୟ ନଥାଏ। ସବୁ କିଛି ଠିକ୍ ହେଇଯାଏନି ମୁରଲି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି।
ତୃଷ୍ଣା, ମୁଁ ସତ କହୁଛି, ମୁଁ ଏମିତି କରିନି।
ମୁଁ କହିଲି ନା ମୁରଲି, ମୁଁ ତମ କଥା କିଛି ଶୁଣିବାକୁ ଚାହୁଁନି, ଛାଡ଼ ମତେ।
ତୃଷ୍ଣା, ତୃଷ୍ଣା, ତମକୁ ଶୁଣିବାକୁ ହବ।
ମୁରଲି, ମୁଁ ଜାଣି ଶୁଣି ଏମିତି କରିନି, ମୋ କଥା ବିଶ୍ୱାସ କର, ଜାଣି ଶୁଣି ତମକୁ ମାରିନି। ପ୍ଲିଜ ମୁରଲି, ମୁରଲି, ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି?
ଇଏ ଖାଲି ଆଜି କଥା ନୁହଁ, ସବୁଦିନ କଥା। ତୃଷ୍ଣା କେବେ ବି ମୋ ଉପରେ ଭରସା କରନ୍ତିନି। ସେ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିରେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। କିନ୍ତୁ ସିଏ ସବୁବେଳେ ସବୁବେଳେ ଏମିତି କିଛି କରିବେ ଯେଉଁଥିରେ ମୋ ଅନ୍ତର ସମ୍ମାନକୁ କଷ୍ଟ ହେବ। କିନ୍ତୁ ନାହିଁ, ଆଉ ନୁହଁ, ଆଉ ମୁଁ ସହିପାରିବିନି, କେବେ ବି ନୁହଁ, ମୁଁ ଆଉ କେବେ ବି ସହିପାରିବିନି।
ରୁବି, ଏତେ ତଳକୁ ତୁ କେମିତି ଖସି ଯାଇପାରିଲୁ? ଏତେ ଛୋଟ କାମ କେମିତି କରିପାରିଲୁ ତୁ? କଣ ମିଳିଲା ତତେ? ହଁ,
ଶାନ୍ତି ମିଳିଲା ମମ୍, ବହୁତ ଶାନ୍ତି ମିଳିଲା ମତେ। ହେଲେ ତମକୁ କାହିଁ ଏତେ କଷ୍ଟ ହଉଛି ମମ୍? ତୃଷ୍ଣା ତ ତମର କେହି ବି ନୁହଁ ନା?
ତୃଷ୍ଣା ମୋ ଝିଅ।
ଆଚ୍ଛା, ଗୋଟେ ପାପ ସନ୍ତାନ ପାଇଁ ତମର ଏତେ ଦରଦ? ବାহ ମମ୍, ତମେ ତ ପୁରା ମଦର ଇଣ୍ଡିଆ। ଯୋଉ ସ୍ୱାମୀ ତମକୁ ଧୋକା ଦେଇଛି, ତମେ ତାରି ପାପ ସନ୍ତାନ ପାଇଁ ଏତେ ଦରଦ ଦେଖାଉଛ। ଆଉ ତମ ନିଜ ଝିଅ ଯାହା ଦେହରେ ତମ ରକ୍ତ ବୋହୁଛି, ତମେ ତାକୁ ସପୋର୍ଟ କରୁନ। ଦେଖ ମମ୍,
ବାସ୍ ବାସ୍ ରୁବି, ଚୁପ୍ ହେଇଯା ତୁ, ପ୍ଲିଜ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି ମୁଁ? ସତ କଥା ଶୁଣିବାକୁ ତମର ସାହସ ହଉନି କି? ତମେ ଦିନେ ଯୋଉ ସିଚୁଏସନରେ ଥିଲ, ତମ ସ୍ୱାମୀକୁ ତମେ ଭଲ ପାଉଥିଲ ସତ, ହେଲେ ତମେ ବହୁତ ହେଲ୍ପଲେସ୍ ଥିଲ। ଆଉ ସେ ତୃଷ୍ଣା ମୁରଲୀକୁ ବାହା ହେବା ପରଠୁ ମତେ ବି ସେମ୍ ସିଚୁଏସନ୍ ଭିତରକୁ ଠେଲି ଦେଇଛନ୍ତି, ଆଉ ମୁଁ ବି ଏବେ ହେଲ୍ପଲେସ୍ ହେଇଯାଇଛି।
ତମେ ଟିକେ ଆଖି ଖୋଲି ଦେଖ ମମ୍, ଆଖି ଖୋଲି ଟିକେ ସତକୁ ଦେଖିବାକୁ ଚେଷ୍ଟା କର। ଯୋଉ ସ୍ତ୍ରୀକୁ ତମେ ଦିନେ ଘୃଣା କରୁଥିଲ, କାହିଁକି ସିଏ ତମ ସ୍ୱାମୀକୁ ତମଠୁ ଛଡ଼େଇ ନେଇଥିଲା, ତା ପାଇଁ ତମ ସ୍ୱାମୀ ତମକୁ ଧୋକା ଦେଇଥିଲେ, ଆଉ ଆଜି ସେ ସ୍ତ୍ରୀର ଝିଅ ତମ ଝିଅ ସହିତ ବହୁତ ବଡ଼ ଧୋକା କରିଛି ମମ୍। ଆଉ ତମେ ତାକୁ ହିଁ ସପୋର୍ଟ କରୁଛ। ଏମିତିରେ ବି ଏଇଟା ତୃଷ୍ଣାର ଦୋଷ ନୁହେଁ, ତା ଦେହରେ ବୋହୁଥିବା ସେ ଖରାପ ରକ୍ତର ଦୋଷ। କାହିଁକି ନା ତା ରକ୍ତରେ ବି ଧୋକା ଦେବା ଲେଖା ହେଇଛି, ଆଉ ତମେ ତାକୁ ସପୋର୍ଟ କରୁଛ। ତମେ ଏକଥା ବୁଝିବାକୁ କାହିଁକି ଚେଷ୍ଟା କରୁନ ମମ୍? ଯୋଉଦିନ ତମ ଆଖି ଖୋଲିଯିବ ଆଉ ତମେ ପୁରା ସତ ଦେଖିପାରିବ, ସେଇଦିନ ତମେ ମୋ ପାଖକୁ ଆସିବ ଆଉ ମତେ ହକ୍ କରିଦେବ। ହେଲେ ଗୋଟେ କଥା ମନେ ରଖ ମମ୍, ତମର ସେ ପାପ ସନ୍ତାନକୁ ତମ ସାଙ୍ଗରେ ଆଣିବ, ବୁଝିଲ?
ନିଜକୁ କ'ଣ ବୋଲି ଭାବୁଛନ୍ତି? ସେ ମୋତେ ଚାପୁଡ଼ା ମାରିଦେଲେ। ମୁଁ ତ କିଛି ଭୁଲ କରିନି। ସେ ରୁବି ଏମିତି ପ୍ଲାନ୍ କରିଥିଲେ ଆଉ ସିଏ ହିଁ ସେ ରସି ଟାଣିଥିଲେ। ମୁଁ ଖାଲି ସେଇ କଥା ବୁଝେଇବା ପାଇଁ ତାଙ୍କ ପାଖକୁ ଯାଇଥିଲି, ଆଉ ସେ ମୋ କଥା ନ ଶୁଣି ମୋତେ ଚାପୁଡ଼ା ମାରିଦେଲେ। ଆ, ଆ, ଓ, ଓ। ଆଚ୍ଛା, ଆଗେ ଗୋଇଠା ମାରିଲେ ଆଉ ଏବେ ବିଷ୍ଣୁ କହିବା ପାଇଁ ଫୋନ୍ କରିଛନ୍ତି। ତମେ ଯୋଉ କଥା କହୁଥିଲ ଏବେ ନିଜେ ହିଁ ସେଇ କାମ କରୁଛ। ହଁ, ମୁଁ ତମ ଫୋନ୍ ଜମା ବି ରିସିଭ୍ କରିବିନି କି ତମ ସହ ଜମା ବି କଥା ହେବିନି।
ମୁରଲି ମୋ ଉପରେ ଏତେ ରାଗିଛନ୍ତି ଯେ ମୋ କଲ୍ ବି ଉଠାଉନାହାନ୍ତି। ମୁଁ କେମିତି ତାଙ୍କ ସହ କଥା ହେବି? ଆଇଡ଼ିଆ, ମୋତେ ଏବେ ମୁରଲିଙ୍କ ଷ୍ଟାଇଲରେ ହିଁ କାମ କରିବାକୁ ହବ।
ଆଚ୍ଛା,
ମୁରଲି, ମୋତେ କ୍ଷମା କରିଦିଅ। I am really sorry. Please please, ଦେଖ ତ ମୁଁ ଉଠବସ ବି ହେଉଛି ତମ ପାଇଁ। 1 2, ସରି।
ମୁଁ ତାଙ୍କ ସାଙ୍ଗରେ ଜମା ବି କଥା ହେବିନି। ସେ ମୋତେ ଯେମିତି ମନେଇବା କଥା ମନାନ୍ତୁ, ମୋତେ ଟିକେ ବି ଫରକ ପଡ଼ିବନି।
ଏତେ ଇଗୋ? ହଁ, ଠିକ ଅଛି, ତମେ ଝରକା ବନ୍ଦ କରିକି ରୁହ, ମୁଁ ବି ତମକୁ ମନେଇବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସେ ଏପର୍ଯ୍ୟନ୍ତ କାହିଁକି ଆସିଲେନି? କାଲି ମୋତେ କହିଥିଲେ ଯେ ଅଫିସ୍ ଯିବା ଆଗରୁ ମୋ ପାଖକୁ ଆସିବେ, ହେଲେ ଏଯାଏଁ ଆସିଲେନି। ଗଲେ କୁଆଡ଼େ?
ଆଜି କ'ଣ ଦୁଇ ଜଣ ଯାକ ପଳେଇ ଆସିଛ?
କାହିଁକି ମୁଁ ଆସିଛି ବୋଲି ଭଲ ଲାଗିଲାନି କି?
ନା ନା, ମୁଁ ଏମିତି ନର୍ମାଲି ଜଷ୍ଟ ପଚାରିଲି, ସେମିତି କିଛି ନୁହଁ।
କୃଷ୍ଣା, କାଜଲ ବି ଆଜି ତମ ପାଇଁ ଖାଇବା ବନେଇଥିଲା, ନିଅ।
ରାଧା ଦିଦି ମୋଠୁ ଆଗ ଉଠିକି ସକାଳୁ ତମ ପାଇଁ ଖାଇବା ବନେଇ ଦେଇଥିଲା, ସେଥିପାଇଁ ଯିଏ ଆଗେ ରୋଷେଇ କରିଛି ତା ଖାଇବା ତମକୁ ଆଗେ ଖାଇବା ଦରକାର। ନିଅ, ଏ ଟିଫିନ୍ ଖାଇବା ତମେ ଆଗେ ଖାଇଦିଅ।
ଆଚ୍ଛା ହଉ, ଯିଏ ଯାହା ବନଉଛି ବନଉ, ଯିଏ ଆଗ ବନଉ କି ପଛ ବନଉ, କିଛି ବି ଅସୁବିଧା ନାହିଁ। ମୋତେ ଭୋକ ହେଲାଣି, ଦିଅ ଖାଇବି ମୁଁ।
ଏବେ ମଜା ହବ। କୃଷ୍ଣା ଯେତେବେଳେ ରାଗରେ ଚିଲେଇବେ ରାଧା ଉପରେ, ମୋତେ ଭାରି ଖୁସି ଲାଗିବ।
ଏଠିକି ବି ଆସିଗଲ? ହଁ, ମୁଁ କବାଟ ଖୋଲିବିନି, ପଳେଇ ଯାଅ ଏଠୁ। ଭାରି ବଡ଼ ବଡ଼ କଥା କହୁଥିଲ, ମୁଁ ତମ ଘର ଏରୁଣ୍ଡି ଡେଇବିନି, ହେଲେ ଏବେ କେମିତି ପଳେଇ ଆସିଲ? ଯାଅ ଏଠୁ, ମୁଁ କବାଟ ଖୋଲିବିନି। ଆରେ ମୁଁ କହିଲି ନା ତମ ସାର୍ ମୋର କିଛି ବି କଥା ହେବାର ନାହିଁ, ବୁଝିପାରୁନ ତମେ?
ଆମ ସହିତ କାହିଁ କଥା ହବୁନି ବେ ତୁ? ହଁ, କ'ଣ ହେଇଛି? ଆବେ ଆମେ କ'ଣ କଲୁ?
ଆରେ ତୋ ଫୋନ୍ ସୁଇଚ୍ ଅଫ୍ ଥିଲା, ଆମେ ସେଇଥିପାଇଁ ଏଠିକି ପଳେଇ ଆସିଲୁ। ଆରେ କାଳେ କିଛି ଅସୁବିଧା ହେଲା କି ନା ଆମେ ଦେଖିବାକୁ ଆସିଲୁ, ହେଲେ ତୁ ଆମ ଉପରେ ଖାଲିଟାରେ ରାଗୁଛୁ। ଆରେ ତୁ ଠିକ୍ ଅଛୁ ତ?
ହଁ ଠିକ ଅଛି।
ଏବେ କହୁଥିଲା ଆମ ସହିତ କଥା ହବୁନି ବୋଲି, ପୁଣି କ'ଣ କଥା ହେଲାଣି?
ମତେ ଲାଗିଲା ଆଉ କିଏ ବୋଧେ ଆସିଛି।
କିଏ ବେ?
ଆଉ କିଏ?
ଓ ଆଚ୍ଛା, କିଏ ସେ? କାହା ସହିତ କଥା ହେବା ପାଇଁ ଚାହୁଁନ୍ତୁ?
ଆରେ ଏ ଫାଲତୁ କଥା ସବୁ ବନ୍ଦ କର। ଯୋଉଥିପାଇଁ ଆସିଛ ସିଧା ପଏଣ୍ଟକୁ ଆସ, ସିଧା ସିଧା କୁହ କ'ଣ ପାଇଁ ଆସିଛ।
ଆରେ ସିଧା କଥା ହେଲା, ଇଲେକ୍ସନ ପାଇଁ ଯେଉଁ ଟଙ୍କା ଦରକାର ଥିଲା ସେ କଥା କ'ଣ ତୁ ଭୁଲିଗଲୁ କି? ମାନେ ଆଲମିରାରୁ ଟଙ୍କା ବାହାର କରିବୁନି କି?
ଆରେ କିଛି ଭୁଲିନି ମୁଁ, ମନେ ଅଛି ମତେ, ବାହାର କରିବି ମୁଁ ଟଙ୍କା। ମୁଁ ଖାଲି ୱେଟ୍ କରିଛି ରାତି ହବା ଯାଏ, ଯେମିତି କେହି ଦେଖି ନ ନିଅନ୍ତୁ। I am sorry.
କାହିଁକି ମୁରଲୀ, ତମେ ଏମିତି କାହିଁକି କରୁଛ? କାହିଁକି ମୋ ଭାବନାରେ ଆସିକି ତମେ ମୋତେ ହଇରାଣ କରୁଛ? ମୁଁ କେମିତି ପାଠ ପଢ଼ିବି? ଲାଗୁଛି ତମେ ଯେ ପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛ, ସେ ପର୍ଯ୍ୟନ୍ତ ମୁଁ ମୋ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରିବିନି।
ଯୋଉ ସ୍ୱାମୀ ତମକୁ ଧୋକା ଦେଇଛି, ତମେ ତାରି ପାପ ସନ୍ତାନ ପାଇଁ ଏତେ ଦରଦ ଦେଖାଉଛ। ଏମିତିରେ ବି ଏଇଟା ତୃଷ୍ଣାର ଦୋଷ ନୁହେଁ, ତା ଦେହରେ ବୋହୁଥିବା ସେ ଖରାପ ରକ୍ତର ଦୋଷ।
ଏବେ ଇନ୍ଦ୍ରାଣୀ ମା ହିଁ ମୋତେ କିଛି ଆଇଡ଼ିଆ ଦେଇପାରିବେ। ମା, ମୁଁ ଭୁଲରେ ମୁରଲୀଙ୍କୁ ଗୋଟେ ଚାପୁଡ଼ା ମାରିଦେଇଛି। ମୁଁ ତାଙ୍କୁ କେମିତି ସରି କହିବି କିଛି ଜାଣିପାରୁନି। ତମେ ମୋତେ କିଛି ଆଇଡ଼ିଆ ଦେଇପାରିବ କି? ମା, ତମେ ଚୁପ୍ ହେଇଗଲ କାହିଁକି? କିଛି ତ କୁହ।
ତୁ ସବୁ କଥା ମତେ କ'ଣ ପାଇଁ ପଚାରୁଛୁ? ମୁଁ କ'ଣ ତୋ ମା ନା କ'ଣ? ତୋତେ ସବୁବେଳେ ସପୋର୍ଟ କରିବି, ସବୁ ପରିସ୍ଥିତିରେ ତୋତେ ବାଟ ଦେଖେଇବି। ନିଜେ ବି କିଛି ଶିଖିବା ପାଇଁ ଚେଷ୍ଟା କର।
ୟାଙ୍କର ପୁଣି କ'ଣ ହେଲା? ମତେ ଲାଗୁଛି ମୁଁ ମୁରଲୀକୁ ଚାପୁଡ଼ା ମାରିବା କଥା ଶୁଣି ମା ବି ରାଗିଗଲେ। ତାଙ୍କୁ ବି ଖରାପ ଲାଗିଥିବ ଯେ ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି। ଏବେ ମତେ ମୋ ଭୁଲ ପାଇଁ ମୁରଲୀଙ୍କୁ କ୍ଷମା ମାଗିବାକୁ ହବ।
କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଲା କି? ତମେ ଏମିତି କାହିଁକି ମୁହଁଟା କରିଛ?
କ'ଣ ହେଲା କୃଷ୍ଣା? ତମ ମୁହଁରେ ଏତେ ଝାଳ କ'ଣ ପାଇଁ ଅଛି? ଖାଇବା ଭଲ ହେଇନି କି?
ରାଧା ଏତେ ମନରେ ବହୁତ ପରିଶ୍ରମ କରି ନିଜ ହାତରେ ଖାଇବା ବନେଇ ମୋ ପାଇଁ ନେଇକି ଆସିଛନ୍ତି। ତାଙ୍କୁ ଯଦି କହିବି ଯେ ଏ ଖାଇବା ବହୁତ ରାଗ ହେଇଛି, ତାଙ୍କ ମନଟା ପୁରା ଦୁଃଖ ହେଇଯିବ, ବହୁତ କଷ୍ଟ ହେବ ତାଙ୍କୁ। ନା, ମୁଁ ତାଙ୍କୁ କିଛି କହିବିନି।
ନା ନା, ଖାଇବା ବଢ଼ିଆ ହେଇଛି ନା, ବହୁତ ଟେଷ୍ଟ ଲାଗୁଛି, ଅଲଗା ପ୍ରକାର ହେଇଛି। ଖାଉଛି ବା। ଏଇ ବଢ଼ିଆ।
ଏମିତି କେମିତି ହେଇପାରିବ? ଏତେ ରାଗ ଖାଇବାକୁ କୃଷ୍ଣା ଭଲ କେମିତି କହିପାରୁଛନ୍ତି? କୃଷ୍ଣା, ସେ ଖାଇବା ମୋତେ ଟିକେ ଟେଷ୍ଟ କର ନା। ମୁଁ ରାଧାଦିଙ୍କ ହାତ ରୋଷେଇ କେବେ ଖାଇନି।
ନାଇଁ ନାଇଁ, ମୋତେ ଭୋକ ଲାଗୁଛି, ଏଇ ଖାଇବା ମୋ ପାଇଁ ଆସିବ ନା ମୁଁ ଖାଇବି। ଏଇଠୁ ଖାଇପାରିବନି, ଏଇଟା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି, ଏଇଟା କେବଳ ମୁଁ ଖାଇବି। ଭଲ ଅଛି। ହଁ, ମୋ ଖାଇବା ସରିଗଲା, ତମମାନେ ବର୍ତ୍ତମାନ ଯାଅ।
ଆଉ ମୋ ଟିଫିନ୍
ଦେଇଦିଅ, ଦେଇଦିଅ ମୋତେ, ମୁଁ ସନ୍ଧ୍ୟାବେଳକୁ ଖାଇଦେବି ଏଇଟା। ତମମାନେ ଯାଅ ଏବେ।
ଏମିତି କେମିତି ହେଇଗଲା? ଏତେ ରାଗ ଖାଇବା କୃଷ୍ଣା ଖାଇଲେ କେମିତି? ମୁଁ ନିଜେ ତରକାରୀରେ ଏତେ ଲଙ୍କାଗୁଣ୍ଡ ମିଶେଇଥିଲି, ସେଟା କୋଉ ବିଷଠୁ ବି କମ୍ ଭୟଙ୍କର ନଥିବ। କିନ୍ତୁ କୃଷ୍ଣା।
ତମେମାନେ ଜଲ୍ଦି ବାହାରକୁ ଯାଅ, ମୋ ତଣ୍ଟି ପୋଡ଼ା ହେଲାଣି, ମୁଁ ପାଣି ପିଇବି। ହେ ଭଗବାନ, କ'ଣ ହେଇଗଲା, ଏତେ ରାଗ।
ଆମର କାମ କ'ଣ, ଚାଲ ଯିବା।
ଇଏ କ'ଣ ମୁରଲି, ତମେ ମୋଠୁ ଦୂରେଇ ଯାଉଛ କାହିଁକି? କିନ୍ତୁ ଆଜି ତମେ ତୃଷ୍ଣା ସହିତ ଯାହା ବି କଲ ନା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଇଥିପାଇଁ ମୁଁ ତମକୁ ଗିଫ୍ଟ ଦେବାକୁ ଆସିଛି,
ରୁବି, କି ଗିଫ୍ଟ?
ଆମ ଦି ଜଣଙ୍କର ଭଲ ପାଇବାର ଗିଫ୍ଟ।
ରୁବି,
ଇଏ କ'ଣ ମୁରଲି?
ରୁବି, ସେଠିକି ଅନା ରଙ୍ଗିଲା ଆଉ ସାଇରନ୍ ଅଛନ୍ତି, ଆଉ ଆମେ ତାଙ୍କ ଆଗରେ ଏସବୁ କରିବାଟା। ତମେ ଏଠୁ ଯାଅ ପ୍ଲିଜ୍। ତମ ଦି ଜଣଙ୍କ ପାଇଁ ଏମିତି ହେଇଛି। ତମର ସେ ବେକାର ପ୍ଲାନ୍ ପାଇଁ ସବୁ କିଛି ଏପଟ ସେପଟ ହେଇଗଲା। ଏବେ ମୁଁ ୟାଠୁ କେମିତି ମୁକ୍ତି ପାଇବି?
ଆରେ ସାଙ୍ଗ, ମୁକ୍ତି ପାଇବା କ'ଣ ଦରକାର? ଆରେ ତୁ ତାଙ୍କୁ ଆମ ଭାଉଜ ବନେଇ ଦଉନୁ। ସାଙ୍ଗ।
ଆଜି ତୁ ଏମିତି କହିଦେଲୁ, କିନ୍ତୁ ଭୁଲରେ ଆଉ କେବେ ବି କହିବୁନି।